ନିଆଁରେ ପୋଡ଼ି ମହିଳା ମୃତ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ଥାନା ବଣୁଆ ଗ୍ରାମରେ। ନିଆଁରେ ପୋଡ଼ି ହୋଇ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନିତିମା ମୁଣ୍ଡା। ଏହି ଘଟଣାରେ ପୋଲିସ ସ୍ୱାମୀ ରେଣ୍ଡୋ ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସ୍ୱାମୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ନିତିମା ଅଣ୍ଡା ଭାଜୁଥିବା ସମୟରେ ନିଆଁ ଲାଗି ସେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ 9ଟା ବେଳେ ଡ୍ୟୁଟି ପଳେଇଥିଲି। ଡ୍ୟୁଟି କରିବା ପିରିୟଡ଼ରେ ମୁଁ ଏଇ ଘଟଣା ଘଟିଲା। ଘରେ ଅଣ୍ଡା ଭାଜୁଥିଲା, ଲୁଗାରେ ସାଇଡ଼୍ରେ ନିଆଁ ଲାଗିଗଲା। ତେଣୁ ଗାଁ ଲୋକ ଆସି ଦେଖିକି ମୋତେ ଜଣେଇଲେ। ମୁଁ ଆସି ମେଡ଼ିକାଲ ନେଇକରି ଆସିଲି, ଆଡ଼ମିସନ୍ କଲି। କାଲି ଡେଥ୍ ହେଲା।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।